ବିଦେଶୀ ପ୍ରତି ଅନ୍ୟାୟ କରିବ ନାହିଁ। ଯାତ୍ରା ପୁସ୍ତକ 22 ଅଧ୍ୟାୟ 21 ପଦ। ଆମମାନେ ନିଜ ଦେଶରୁ ଅନ୍ୟ ଦେଶକୁ ଯାଉ, ତାହେଲେ ଆମେ ଅନ୍ୟ ଦେଶରେ ବିଦେଶୀ ହୋଇଥାଉ, ବା ଅନ୍ୟ ଦେଶର ଲୋକ ଆମ ଦେଶକୁ ଆସିଲେ ସେମାନେ ଆମ ଦେଶରେ ବିଦେଶୀ ହୋଇଥାନ୍ତି। ଏହିପରି ଭାବରେ ଆମମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ, ଗୋଟିଏ ଗ୍ରାମରୁ ଅନ୍ୟ ଗ୍ରାମକୁ, ଗୋଟିଏ ସହରରୁ ଅନ୍ୟ ସହରକୁ ଆମେ ଯାଇଥାଉ। ପ୍ରତି ମୁହୂର୍ତ୍ତରେ ଆମମାନେ ଯାତ୍ରୀ। ଏହିପରି ଭାବରେ ଆମମାନେ ଆମର ପରିଚୟ ଦେଇଥାଉ, ଆମେ ଯାତ୍ରୀ ହେଇଥାଉ। ଏହି ପୃଥିବୀରୁ ସ୍ୱର୍ଗକୁ ମଧ୍ୟ ଆମମାନେ ଯାତ୍ରା କରିଥାଉ। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଆମମାନେ ଜଣେ ବିଦେଶୀକୁ ଦେଖିଥାଉ ବା ଆମେ ବିଦେଶୀ ହୋଇଥାଉ। ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇଥାଉ, ଯାହାଦ୍ୱାରା କି ଆମେ ଆଉ ଜାଗା ରହିବା ପାଇଁ ଆମେ ଜାଗା ପାଇନଥାଉ, ବଞ୍ଚିବା ପାଇଁ ଆମେ କାମ ପାଇନଥାଉ। ହେଲେ ଏହିପରି ଭାବରେ ଆମମାନେ ବିଦେଶୀ ହୋଇଥାଉ। ନିଜ ଦେଶରେ ବି ବିଦେଶୀ ବେଳେବେଳେ, ଅନ୍ୟ ଦେଶରେ ତ ବିଦେଶୀ ବିଦେଶୀ, ନିଜ ଦେଶରେ ମଧ୍ୟ ଆମମାନେ ବେଳେବେଳେ ବିଦେଶୀ ହୋଇଥାଉ। ସେଥିପାଇଁ ପ୍ରଭୁ କହୁଅଛନ୍ତି, ଏହିପରି ପ୍ରବାସୀମାନଙ୍କୁ ଅନ୍ୟାୟ କର ନାହିଁ। ତୁମେ ବାସ କରୁଅଛ, ତୁମେ ପ୍ରବାସୀ ମାନଙ୍କୁ ଭଲ ଭାବରେ ଦେଖ, ନ୍ୟାୟ କର, ସେମାନଙ୍କୁ ରହିବା ପାଇଁ ସ୍ଥାନ ଦିଅ। ପ୍ରଭୁ ଯୀଶୁ କହିଲା ପରି, ଭୋକିଲାକୁ ଖାଇବାକୁ ଦିଅ, ଶୋଷିଲାକୁ ପିଇବାକୁ ଦିଅ, ଯାହାର ବସ୍ତ୍ରହୀନକୁ ବସ୍ତ୍ର ଦିଅ, ଯାହାର ଘର ନାହିଁ ତାହାକୁ କିଛି ରହିବା ପାଇଁ ଜାଗା ଦିଅ। ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ନ୍ୟାୟ କରିବା ପାଇଁ ଆହ୍ୱାନ କରୁଛନ୍ତି।